କାର୍ଯ୍ୟରେ ଯୋଗ ଦେଇପାରିଲେନି ସରପଞ୍ଚ। ଆଜିଠୁ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚମାନେ ପଞ୍ଚାୟତର କାର୍ଯ୍ୟଭାର ଗ୍ରହଣ କରିବାର ପ୍ରଥା ରହିଆସିଛି। ପୂର୍ବରୁ ସରପଞ୍ଚମାନେ 10/3/2017ରୁ 9/3/2022 ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳ ପୂରଣ କରିବା ପରେ ଆଜି ନବନିର୍ବାଚିତ ସରପଞ୍ଚମାନେ ଦାୟିତ୍ୱ ଗ୍ରହଣ କରିବାର ବ୍ୟବସ୍ଥା ହୋଇଥିଲା। ଏହି କ୍ରମରେ ଆଜି ହାଟଡିହି ବ୍ଲକ ବଙ୍ଗୁରା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଅଙ୍କିତା ପଢ଼ିଆରୀ କାର୍ଯ୍ୟରେ ଯୋଗଦେଇ କାର୍ଯ୍ୟଭାର ଗ୍ରହଣ କରିବାକୁ ଯାଇଥିଲେ। କିନ୍ତୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପଡ଼ିଥିବା ବେଳେ ପିଇଓ ଉପସ୍ଥିତ ନଥିଲେ। ଫଳରେ ପିଇଓଙ୍କୁ ପଚାରିବାରୁ ସେ ଛୁଟିରେ ଥିବାରୁ ଯାଇପାରିବେ ନାହିଁ ବୋଲି କହିଥିଲେ। ଜିଆର୍ଏସ୍ ଜନାତ ଖାତୁନ, ପିଅନ ଗଦାଧର ନାୟକ ପହଞ୍ଚି ସଭାଗୃହର ଚାବି ଖୋଲିବା ପରେ ନବନିର୍ବାଚିତ ୱାର୍ଡ ସଭ୍ୟ ଭାରତୀ ଝାମ୍ପୁଲା, ସଂଯୁକ୍ତା ବିଶ୍ୱାଳ, ଅଞ୍ଜନା ପରିଡ଼ା, ସୁଷମା ପଢ଼ିଆରୀ, ରବୀନ୍ଦ୍ର ସାହୁ, ନନ୍ଦକିଶୋର ସାହୁ, ରଞ୍ଜନ ମହାରଣା, ପ୍ରଦୀପ ପାତ୍ର, ସୁଲୋଚନା ପାତ୍ର, ତପସ୍ୱିନୀ ନାୟକ ପ୍ରମୁଖ ଯାଇ ସଭାଗୃହ ଭିତରକୁ ପ୍ରବେଶ କରିବା ପରେ ସେଠାରେ କୌଣସି ଚେୟାର ଟେବୁଲ ନଥିବା ବେଳେ ଲାଗିଥିବା ଫ୍ୟାନ୍, ବଲ୍ବ ଓ ଆବଶ୍ୟକୀୟ ବୈଦ୍ୟୁତିକ ସାମଗ୍ରୀ ଖୋଲି ନିଆଯାଇଥିବା ଦେଖିବାକୁ ପାଇଥିଲେ। ସେଠାରେ ଉପସ୍ଥିତ ଥିବା ବସନ୍ତ ପଢ଼ିଆରୀ, ବଟକୃଷ୍ଣ ବେହେରା, ଶିଶିର ରାଉତ, ବସନ୍ତ ସାହୁ, ମହେଶ୍ୱର ସାହୁ, ଅକ୍ଷୟ ମଲ୍ଲିକ, ରବୀନ୍ଦ୍ର ହୋ ପ୍ରମୁଖ ପଞ୍ଚାୟତବାସୀ ଏନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ତୁରନ୍ତ ଏ ସମ୍ପର୍କରେ ବିଡିଓଙ୍କୁ ଅବଗତ କରାଇବାକୁ ନିଷ୍ପତ୍ତି ନେଇଥିଲେ। ପିଇଓ ଜାଣିଶୁଣି ଅନୁପସ୍ଥିତ ରହିବା ସେମାନେ ଅଭିଯୋଗ କରିଛନ୍ତି।
ପଞ୍ଚାୟତ ନିର୍ବାଚନରେ ମୁଁ ବିଜୟ ଲାଭ କରିଥିଲି ଆଉ ବାଙ୍ଗୋର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ମଧ୍ୟ ହୋଇଥିଲି। ଆଜି ମୋର ଚାର୍ଜ ନେବାର ଥିଲା, ବଟ୍ କୌଣସି ଅସୁବିଧା କାରଣରୁ ମୁଁ ନେଇପାରିନି। ଆସିଥିଲି ମୋ ମେମ୍ବରମାନେ, ମୋ ୱାର୍ଡ଼ ମେମ୍ବର ଯେତିକି ସମସ୍ତେ ଆସିଥିଲୁ ଆମେ ପଞ୍ଚାୟତକୁ। ବଟ୍ ଏଠି ଆସିକି ଇଏ ଯେଉଁ ସିଚୁଏସନ୍ ଦେଖିଲୁ, ବହୁତ ଖରାପ ଅଛି ଏଠିକାର ସିଚୁଏସନ୍। ଆଉ ଏଠି ଆମର ଚେୟାର ଟେବୁଲ୍ ମଧ୍ୟ ନାହିଁ ବସିବା ପାଇଁ। ଇଲେକ୍ଟ୍ରିକ୍ ବୋର୍ଡ଼ ମଧ୍ୟ ଖୋଲା ହେଇଛି ଟୋଟାଲି, ମାନେ ଇଲେକ୍ଟ୍ରିକ୍ ବୋର୍ଡ଼ ମଧ୍ୟ ଏଠି ନାହିଁ। ଆଉ ବହୁତ ଘରେ ସବୁ ଅସନା ହେଇକି ପଡ଼ିଛି। ବହୁତ ଜିନିଷ ଚୋରି ମଧ୍ୟ ହେବାର ମୁଁ ଭାବୁଛି, କାରଣ ବହୁତ ଜିନିଷ ଏଠାରେ ନାହିଁ। କମ୍ପ୍ୟୁଟର ମଧ୍ୟ ଏଠାରେ ଥିଲା, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ମିଳିଥିଲା, ସେଟା ମଧ୍ୟ ଏଠି ନାହିଁ। ଆଉ ଆମ ଯେଉଁ ପିଓ ଯିଏ ଥିଲେ, ସିଏ ବି ଆସିନାହାନ୍ତି। ଆଉ ସେଥିପାଇଁ ମୁଁ ଆଜି ଏଠି ଆସିକି ଏଇଭଳିଆ ସିଚୁଏସନ୍ ଦେଖିକି ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି କି ଆମର ଆଜି ଦିନରେ ଏମିତିକା ସିଚୁଏସନ୍ ହେବାର ନଥିଲା, ଯେଉଁଟାକି ଆଜି ହେଇଛି। ପ୍ରି ପ୍ଲାନ୍ କି କ'ଣ ସେଟା ମୁଁ ତ ଜାଣିନି ଏଯାଏ, ବଟ୍ ସେମିତି ଡାଉଟ୍ରେ ଅଛି, ହେଇପାରେ ସେଇଟା ବି ପ୍ରି ପ୍ଲାନ୍ ହେଇପାରେ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।